ତ ଯୁଡେ ମାଁ ତ ଗୁଟେ ପିଲା।
ଏ ମୁଇଁ ତିନଟା ମା ତ ଗୁଟେ ପିଲା।
ମୋର ଜନମ ବେଲେ କଂସର ବନ୍ଧିଶାଳା, ମୋର ଜନମ ବେଲେ କଂସର ବନ୍ଧିଶାଳା। ସେନେ କାଣା ହେଲା?
କେନ୍ତା ହେଲା?
ଆରେ ରିମଝିମ ପାନି ବର୍ଷୁଥିଲା। ମଧୁନୁ ଗୋ ଗଲା ବେଲେ, ବାବୁରେ, ଯେତେବେଳେ ମୁଇଁ ଅଷ୍ଟମୀ ତିଥିରେ ବି ଜନ୍ମ ନେଲି, କଂସ ମତେ ମାରମି ବୋଲି ଶପଥ କରିଥିଲା।
ହଁ,
ଆରେ ଯେ ବଞ୍ଚେ ପରମନ୍ଦ,
ମନ୍ଦ ବଞ୍ଚନ୍ତି ଗୋବିନ୍ଦ।
ଏ ବାବୁ, ଆରେ ସେହି ସମୟର କଥା ଏଇଟା। ଆରେ ମଧୁନୁ ଗୋ ଗଲା ବେଲେ, ଗଲା ବେଲେ ଭୂପ ଦେଖି ବିଶ୍ୱରୂପ, ଯେନ୍ ପୁଅ ଯେନ୍ ବାପାକେ ବୁଢ଼ା ବେଲେ ତାହାକୁ ଦୁଃଖ ଦେସି, ସେ ମରିଗଲା ସାଙ୍ଗେ ସରି। ତ ବାବୁରେ, ସେନ୍ତା ସେଇ କଂସ ମହାରାଜା ଆଜି ଉଗ୍ରସେନକୁ ଜଗୁଆ ରଖିଥିଲେ।
ଏନା ଦ୍ୱାରପାଲ ହିସାବରେ।
ଦ୍ୱାରପାଲ ହିସାବରେ। ଇନେ ଆମେ ଡର ଭୟ କରିନି ଆସି। ପ୍ରମାଣ ଦେଇକି କହଲେ। ସେହି ସମୟର କଥା। ଯେତେବେଳେ ମୁଇଁ ବନ୍ଦୀ କରି ଜନ୍ମ ନେଲି, ମୋର ମା ବୁଆକୁ ବାନ୍ଧିକି ରଖିଥିଲେ କଂସ।
ହଁ, ହଁ, ହଁ।
ତ ମୁଇଁ ବି ସେ ଥିଲି।
ବନ୍ଧା ତୁଇ ବି ବାନ୍ଧି ହେଇଥିଲୁ ବୋଲି।
ଭାବରେ, ସେଇ ସମୟର କଥା। ଯେତେବେଳେ ମୁଇଁ ଜନ୍ମ ନେଲି, ସବୁ ଦୁଃଖ ପାରି ହେଇଗଲା।
ହଁ, ହଁ, ହଁ।
ବାବୁରେ, 10 10ଟା ଶିଙ୍କୁଳି ବି ପଡ଼ିଥିଲା।
ହଁ।
ସେ ଶିଙ୍କୁଳି ବି ତାର ତାର ଖୁଲିଗଲା।
ନାଇଁ ଖୁଲବା କା?
ଯେହେତୁ କୃଷ୍ଣ ଭଗବାନ ଜନ୍ମ ହେଲେ, ତ ସେହି ସମୟ କଥା। ଆରେ ମୁଇଁ ବସୁଦେବକୁ କହିଲି, ଆରେ ବସୁଦେବ, ତୁ ମତେ ଏଠୁ ନେଇକି ଚାଲ।
କାହିଁକି?
ତୁମେ ମୋର ବାପା ନୁହଁ କି ମୁଁ ତୁମର ପୁଅ ନୁହେଁ।
ହଁ, ହଁ।
ତ ସେହି ବେଳର କଥା। ଆରେ ମଧୁନୁ ଗୋ ଗଲା ବେଲେ, ତ ସେନେ କାଣା ହେଲା?
ସେନୁ କେନ୍ତା ହେଲା ରେ କହ।
ଆରେ ଅନନ୍ତ ସର୍ପ ଦେଖିଦେଲେ ରିମଝିମ ପାନି ବର୍ଷୁଛେ। ଏ ବାଟେ ଛାତେ ପାର ହେଇଗଲା। ଆରେ ଦିନେ ଅନନ୍ତ ସର୍ପ ଦିନେ କାଣା କଲେ? ଆରେ ଗୋଟେ ମୋର ଭକ୍ତ। ଆରେ ମୋର ଭକ୍ତ ଦୁଃଖ ପଡ଼ିଥିବେ କାଣା, ମୁଇଁ ଦେଖୁଥିବି କାଁ? ବୋଲିକିରି ଆସିକି ଅନନ୍ତ ସର୍ପ ମତେ ଘେରେଇ ଦେଲେ। ଆରେ ଉଗ୍ରସେନ! ଆରେ ବାଟ ଛାଡ଼!
ନା, ମୁଁ ଛାଡ଼ିବି ନାହିଁ, ରାଜାଙ୍କ ରଣରଥୀ।
ଯେତେବେଳେ ମଧୁନୁ ଗୋ ଗଲା ବେଳେ, ହଁ, ଗୋପର ରାଜା ଥିଲେ।
ହଁ।
କିଏ ଥିଲେ?
କଂସ।
କଂସ ତ ଆଜି ଉଗ୍ରସେନ ଯେ ଦ୍ୱାର ମୁହଁରେ ଜଗୁଆ ଥିଲେ।
ଏଟା ଦ୍ୱାରପାଲ ଥିଲା।
ତ ବାବୁରେ, ହଁ, ସେହି ବେଳର କଥା। ଆରେ ଉଗ୍ରସେନ, ମତେ ବାଟ ଛାଡ଼।
ନା, ମୁଁ ଛାଡ଼ିବି ନାହିଁ।
ଆରେ ତୁମେ କିଏ?
ତୁମେ କିଏ?
ଏହି ବୋଲି ମତେ ଉଗ୍ରସେନ ମତେ ଗୋଟେ ପ୍ରଶ୍ନ କରିଥିଲେ।
ହଁ।
ଆରେ ଏଡ଼େ ବଡ଼ ଗୋଟେ ଛୋଟ ଛୁଆ ତ ନାଁ ଧରିକି କହିପାରିଲି ନ। ଆଉ ତୁମେ ଜାଣି ନାଇଁ ପାରୁଛ ତୁମେ କିଏ?
ଆଜ୍ଞା ସାର୍।
ବାବୁରେ, ମତେ ଆଇଡେଣ୍ଟିଟି କାର୍ଡ ଦେଖା ବୋଇଲେ।
ହଁ।
ଆରେ ତୁମେ ଭଗବାନ ବୋଲି।
ଦେଲେ। ହଁ। ସେନେ କାଣା ହେଲା? କାଣା ହେଲା? ପୂର୍ବେ କେତେ ଲୋକ କରିଥିଲେ ମୋର ଯଶୋଦା, ମୁଇଁ ତ ସ୍ନେହ ଜୁଡ଼େ ବନ୍ଧା। ଯେହେତୁ ମୋର୍ ମା ମତେ ଜନ୍ମ ଦେଲେ, ହଁ। ତ ସେନେ କାଣା ହେବା? ସତ କଥା ଇଟା ଦେବକୀ ମୋର୍ ମାତା। ସତ କଥା ଇଟା ଦେବକୀ ମୋର୍ ମାତା। ତ ସେନେ କାଣା ହେଲା?
କାଣା ହେଲା?
ଯଶୋଦା ଖାଲି ତ ସେନେ କାଣା ହେଲା? ଆରେ ଭାବଗ୍ରାହୀ ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ଇନେ ଜ୍ଞାନୀ ମାନେ ବୁଝି ପାରବେ ଗୁଟେ ଭାବଗ୍ରାହୀ କାଣା। ଅଜ୍ଞାନୀ କେଭେ ନି ବୁଝେ।
ହଁ, ହଁ, ହଁ।
ବାବୁରେ, ହଁ। ସେନେ କାଣା ହେଲା? ଆରେ ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ। ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ। ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ। କାଣା ହେଲା? ଆରେ ଭାବେ ଶବରୀର ଅଇଁଠା ଖାଇଲି, ଦିବସ ଗଇଁଠା ହୁଏ। ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଭାବେ ଶବରୀର ଅଇଁଠା ଖାଇଲି, ଦିବସ ଗଇଁଠା ହୁଦେ। ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। କଥା। ଆରେ ଭାବର ଆଗ୍ରହୀ ଯାହାକେ କୁହାଯାଏ।
ସେଟା ହଉଛେ ଭାବଗ୍ରାହୀ।
ତମର ମୋର ଏବେ ଭାବ ନାଇଁ ନ।
ହଁ, କିଛି ନାଇଁ ନ।
ତ ସେଟା କାଣା ହେଲା?
ହଁ, ହଁ।
ଭାବର ମହତ୍ୱ ବୁଝେ ମୋର୍ ଭକତ, ବୁଝେ ମୋର୍ ଭକତ। ଭାବର ମହତ୍ୱ ବୁଝେ ମୋର୍ ଭକତ, ବୁଝେ ମୋର୍ ଭକତ। ପିଲା, ମୁଇଁ ତ ତୋର ବଲି।
ଏ ପିଲା, ଟିକେ କୀର୍ତ୍ତନ ହିସାବକେ ଯିମା।
ହଁ, ହଁ। ଟିକେ ବଠିଆ କର୍ମା ନା।
କାଁ କରି ବୋଲେ ସେ ମୋର୍ ଭାଇ କୀର୍ତ୍ତନିଆ କାହାକି ନାଇଁ।
ହଁ, ହଁ।
ଟିକେ ହିସାବ କିତାବ ହେଲା।
ବାବୁରେ, ମୁଇଁ ତ ଭାବ ଭଲି ଆରେ ଭାବ ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ।
ଅଛି।
ହଁ।
ଆରେ ଦିନେ କୃଷ୍ଣ ଭଗବାନ ଅର୍ଜୁନକୁ କହିଥିଲେ।
କାଁ ବୋଇଲେ?
ଆରେ ଅର୍ଜୁନ, ତୁଇ କାହିଁକି ଏନ୍ତା ହଉଛି ରେ ବାବୁ?
ନାଇଁ, କିଛି ନାଇଁ ହେବାର।
ଆରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଅଭ୍ୟୁତ୍ଥାନମଧର୍ମସ୍ୟ ସୃଜାମ୍ୟହम्।
ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्।
ଧର୍ମ ସଂସ୍ଥାପନାର୍ଥାୟ।